କିଛି ମାସ ଭିତରେ ପୂଜା ନିଜ ବଗିଚାରେ ପରିବା ଚାଷ କରିବା ଆରମ୍ଭ କରିଦେଲା ଆଉ ପୁରା ବଗିଚା ପନିପରିବାରେ ସବୁଜ ସୁନ୍ଦର ହେଇଗଲା।
ଆରେ ଦେଖ ତ, ପୂଜା ବଗିଚାରେ କେତେ ପରିବା ହେଇଛି। ହଁ, ଆଉ ସେ ବି ପୁରା ଅର୍ଗାନିକ, ପେଷ୍ଟିସାଇଡ କିଛି ବି ଦେଇନି।
ଆମେ ତ ଏଇଠୁ ହିଁ ପରିବା ନେଇଯିବା, କଣ କହୁଛ? ଧୀରେ ଧୀରେ କରି ଗାଁର ସବୁ ଲୋକ ପୂଜା ବଗିଚାରୁ ପରିବା କିଣିବାକୁ ଆରମ୍ଭ କଲେ ଆଉ ପୂଜାର ବାପା ମା ଏସବୁ ଦେଖି ବହୁତ ଖୁସି ହେଇଗଲେ।
ଦେଖ, ଆମ ଝିଅ ଆଜି କଣ କରି ଦେଖେଇଲା।
ହଁ, ଯେତେ ଯାହା ହେଲେ ବି ଝିଅ କାହାର। ପୂଜା ଦିନ ରାତି ପରିଶ୍ରମ କରୁଥିଲା, ଯାହା ଫଳରେ ତାର ବହୁତ ଓଜନ କମି ଯାଇଥିଲା ଆଉ ସେ ପଇସା ବି ଭଲ କମଉଥିଲା।
ଆରେ ଭାଇ ସୁଧୀର, ତୁମ ଝିଅ ତ କମାଲ କରିଦେଲା।
ହଁ, ସବୁ ଭଗବାନଙ୍କର ଇଚ୍ଛା।
ସୁଧୀର, ଯଦି ତୁମର କିଛି ଆପତ୍ତି ନାହିଁ ତ ମୁଁ ମୋ ପୁଅ ସରୋଜ ପାଇଁ ପୂଜାର ହାତ ମାଗିବାକୁ ଚାହୁଁଛି।
ଏମିତି ଗୋଟେ ନୁହେଁ, ପୂଜା ପାଇଁ ବହୁତ ସାରା ପ୍ରସ୍ତାବ ଆସିବାକୁ।